ଏଇଟା କାଇଁ କାନ୍ଦୁନି ତ?
ବେବି।
କୋଉ ବେବି ବା?
କାନ୍ଦିଦେ ବାବା, ଟିକେ କାନ୍ଦେ।
ମାନେ କା ଛୁଆ ଗୋଟେ ନେଇକି ପଳେଇ ଆସିଛି। ମୁଁ ଜାଣିଥିଲି ଏ ଛୁଆ ମୋର ନୁହେଁ।
ତୋର ନା?
ଛୁଆ ମୋର
ଜେଜେମା।
ଜେଜେମାର ପେସେଣ୍ଟ ପାଉନି, ହାଇ ଡୋଜ ବାଜି ଯାଇଛି ଜେଜେମା। ମୁଁ ଅଛି ବା ତୋ ସହିତ।
କାନ୍ଦିଆ ବେଳ ପଡ଼ିଲେ ସମସ୍ତେ ବି, ବାଘ ବି କାନ୍ଦିବ, ବାଘ ବି ପସ୍ତେଇବ, ମୁଁ କଣ?
କଣ ଚଲେଇଛୁ?
ଭଲ ନାହିଁ।
କଣ କହିଲି ଯେ?
କଣ କହିଲ କଣ? ଲୋକ ଯାହା ଚାହୁଁଛନ୍ତି ତମେ ତ ସେଇଆ କରୁଛ।
ଲୋକ କଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ତମେ ଜଲ୍ଦି ମରିଯାଅ।
ଝିଅ ରଖିଦେଲା ନା।
ଛାଡ଼।
ଏଇଠି ଆଇଲା।
ବହୁତ ଶୀଘ୍ର ପସ୍ତେଇବୁ ତୁ, ବହୁତ ଶୀଘ୍ର। ଏଇଟା ମୋ ଟାର୍ଗେଟ୍। ଆଉ କିଛି କହିବିନି ଆଜି ଆକ୍ଚୁଆଲି। ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଏ ବ୍ଲଗ୍ଟା ମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ବ୍ଲଗ୍ରେ ଏମିତି କିଛି ଅଛି ଯେଉଁଟା ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଯେ ଆପଣ ବି ସଚେତନ ହେଇକି ରହିବେ ସେଇ ଉପରେ। ଏ ଘର ଲୋକ ପୁରା ଟୋଟାଲ୍ କାନ୍ଦୁଛନ୍ତି, ସେ ବିଷୟ ନେଇକି ଆଉ କିଛି କହିବାକୁ ଚାହୁଁନି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଚାଲନ୍ତୁ। ଆକ୍ଚୁଆଲି ଆଜି ଆମେ ଟିକେ ଛାତ ଉପରୁ ଆଇଛୁ ବୁଲିବା ପାଇଁ। କା ଦେହ ହାତ ଭଲ ନାହିଁ। ମୁଁ ତ କ'ଣ କଲ ମାନେ ଛାଡ଼, ଆଉ କ'ଣ କହିବି।
ଆଜି ଆଜି ଛାତ ଉପରୁ ତୁ କେବେ ଆସୁନି ଛାତ ଉପରୁ ବୁଲି?
ଛାତ ଉପରୁ କୋଉଠି ଆଉ ଆଉଛୁ? ମୋ ଦେହ ଖରାପ ପରଠୁ।
ଛାତ ଉପରୁ ଆଜି ଆଜି ବୁଲି, କାଲି ଆସିଥିଲୁ ତୁ? ଆସିଥିଲୁ।
ଘରେ
ତୁ ଆସିଥିଲୁ ଘରେ ଭାଉଜ?
ଘରେ ଆକ୍ଚୁଆଲି କାହାର ଦେହ ଭଲ ନାହିଁ। କ'ଣ ହଉଛି ତାର? ଆଉ ତୁ କାହିଁ ଏମିତି ଠିଆ ହେଇଛୁ? ଠିଆ ହେଇଛି। ଆବେ ହେ, କ'ଣଟା ଏବେ ଧନ ସେଇଟା? ଆବେ କ'ଣଟା ଏ? ରହିଲେ ରହିଲେ, ବ୍ୟାକ୍ କ୍ୟାମେରା କର, ର ର ର। କ'ଣଟା ଏଇଟା? କାଇଁ କାନ୍ଦୁନି ତ?
ବେବି।
କୋଉ ବେବି ବା?
କାନ୍ଦିଦେ ବାବା, ଟିକେ କାନ୍ଦେ।
କ'ଣ?
କାହାଠୁ କଣ ନେଇଯାଇଛ? କଣଟା?
କାହା ଛୁଆ ସେ? କାହା ଛୁଆ ସେ?
ଦେଖୁନ।
କାହା ଛୁଆ ସେ?
ମୋ ଛୁଆ।
ହଁ।
ମୋ ଛୁଆ।
ସେ ଆଣ୍ଟି ପାଖରୁ ଆଣି ଦେଇଥିବି ଯାଇକି।
କ'ଣଟା? କାହା ଛୁଆଟା?
ସେ ଆଣ୍ଟି ଘରେ।
ଛୁଆଟା ସତରେ କାହା ଛୁଆ ବି ସେ?
ଗୋଟେ ନେଇକି ପଳେଇ ଆଇଛ।
ଆବେ ସେ କାହା ଛୁଆ? କଣ ପ୍ରାକ୍ଟିସ୍ କରିବୁ ନା କଣ ନେଇକି ଆଇଛୁ? ଏ ପ୍ରାକ୍ଟିସ୍ କରିବୁ? କାନ୍ଦିଲା କ'ଣ? କିଛି ନ କରି କାନ୍ଦି ପକେଇଲା। ଏ ସତରେ କାହା ଛୁଆ କହୁନୁ? କାହା ଛୁଆ?
ଏଇ କଣ ହସୁଛ?
ହସ ଲାଗୁଛି।
ଛୋଟ ପିଲାଟା, ତାକୁ ଦେଖି ଏମିତି ହସ ନଜର ନାହିଁ।
ଆଉ କୁଆଡୁ କଣ ନେଇ
ଆଉ କାହା ଛୁଆ ସେ ମାମା?
ଦେଖ କେମିତି ହଉଛନ୍ତି ସେ ଆଣ୍ଟି।
ଦେଖିଦେ ମୁଁ ଟିକେ। ନା, ତାଙ୍କ ଛୁଆ ହେଇଛି।
ତାଙ୍କ ଆଣ୍ଟି ଘରେ ନେଇଯାଏ।
ଏବେ ତ କାହା ଛୁଆ ପିଲା ହେଇନି।
ଘୋଡ଼େଇ ଦେଇଛନ୍ତି।
ଗୋଡ଼େଇ ତ କାନ୍ଦୁନି ସେ। ରହିଲୁ, ଦେଖା ଦେଖା ଦେଖା। ଏଇ ଏଇ, ରହିଲୁ, ଧଇଲୁ।
ସିଆଡ଼ୁ
ଧଇଲୁ, ଯାଇକି ଦେଖ।
ଏ ଏ ଏ, ଏମିତି କଣ ମାଡି ଯାଉଛ କଣ? ଛୋଟ ପିଲାଟା ତ, ନିରୀହ ଛୁଆ ସେ, କଣା ପିଲା।
ଦଉନୁ ଛୁଆଟାକୁ।
ନାଇଁ ନାଇଁ, ତମ ହାତ ନଖ ଫଖ ବାଜିଯିବ ତା ଦେହରେ।
ନଖ ବାଜିଯିବ ତାର।
ଏଇ ଜାଣିଛି କୋଉଠୁ ଆଇଲା।
କାହା ଛୁଆ?
କାହା କାହା?
ମୁଁ ଭାବିଲି ବା ଚେମୁଡି ବୋଲି, ସେ ଛୁଆ ତ ଚେମୁଡି ଭଳିଆ ଲାଗୁନି।
ହୁଁ।
ଓ ଲୋ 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 ଲୋ, ଓ ଲୋ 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 ଲୋ। ଆଉ ସମସ୍ତେ ଦେଖନ୍ତୁ ଅଡିଏନ୍ସ ମାନେ, କା ଛୁଆ ଗୋଟେ ନେଇକି ପଳେଇ ଆସିଛି। ମୁଁ ଜାଣିଥିଲି ଏ ଛୁଆ ମୋର ନୁହେଁ।
ତୋର
ଛୁଆ ମୋର କାହା ଛୁଆ?
ଏ ସେ ଆଣ୍ଟି ଘରୁ ଆଣି ଦେଇଥିବ। କଣ ଶୋଇପଡ଼ି ତାକୁ ଘୋଡ଼େଇ ଦେଇଛ କି?
ତା ଗୋଡ଼ କାଇଁ ରେ?
ଏ ଦେଖି ଜାଣି, ଦେଖ ଦେଖ, କଣ ଧରୁଛନ୍ତି?
କଣଟା?
ଦେଖ ଦେଖ।
କଣଟା ଦେଖା।
ନା ନା, ତୁ ଦେଖୁନୁ ଯାଇକି ସେପଟେ, ସେପଟେ ଦେଖୁନୁ, ସେପଟେ ଦେଖ।
ଛୋଟ ପିଲାଟା ତାର ନାକ ଫାକ ବନ୍ଦ ହେଇଯିବ।
ଦେଖ ଦେଖ, ସେପଟେ ଦେଖ।
ହେଇଯିବ। କାହା ଛୁଆ ସତରେ ଏଇଟା? କାହା ଛୁଆ ମାମା ଏଇଟା? କାହା ଛୁଆ?
ଗୁଣ୍ଡୁନୁ, କଣ ହେଲା?
କାହା ଛୁଆ?
ତମେ ବାପା ବା।
ଆଉ କଣ ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲା 4 ମାସରେ? କି କଥା!
ଜେଜେବା।
ଜେଜେମାର ପେସେଣ୍ଟ ପାଉନି, ହାଇ ଡୋଜ ବାଜି ଯାଇଛି ଜେଜେମାର। ଆଉ ମାମା ଦେହ ପୁରା ଖରାପ। କହୁନୁ ସେଇଟା କାହା ଛୁଆ?
ବଡ଼ ପିଲା।
ଏଇ କୁନି ଛୁଆ, ତମ ହାତ ତମର ଏଡେ ଟାଣ ହାତ, ତାର ଗୋଟେ ନରମ
ଏ କାନ୍ଦୁନି ତ ସେ ଜମା।
କାନ୍ଦିନି ମନା।
ଘୋଡ଼େଇ ଦେଇଛନ୍ତି ପୁରା, ନିଶ୍ୱାସ ନଉନି। କଣଟା ଏ ନାଇଁ ରେ, ଆଉ କଣଟା ଗୋଟେ।
ତମେ ଯଦି ଏଇନା କଅଁଳା ପିଲାଟା ହେଇଥାନ୍ତ, ତମକୁ କଣ ଘୋଡ଼େଇ ନଥାନ୍ତେ? ଏମିତି ଖୋଲା ପବନରେ ବୁଲେଇଥାନ୍ତେ?
କୋଉ ଛୁଆ ସେ?
ଏ।
ହଁ, ନାଇଁ ରେ, କଣଟା ଗୋଟେ ଧରି ପକେଇଛନ୍ତି ହେଲା। ହଁ। ନାଇଁ।
ଛୁଆଟା ଆମେ ଜାଣିଲେ ସିନା ଜାଣିବା। ଆମେ ସତେ ଛୁଆଟା ସେ ମାମା। ଏ କାନ୍ଦୁନି ତ।
ଶୋଇ ପଡିଛି।
ହଁ ରେ।
କାହା ଛୁଆ ସେ? ଆରେ, କାହା ଛୁଆ ସେ?
ଯାଉନ, ତଳେ ଛିଡା ହେଇଛନ୍ତି ତାଙ୍କର ସବୁ।
କାନ୍ଦିଆ କହୁଛି ଆଇଲେ।
କାହା ଛୁଆ?
କାଇଁ କେହି ନାହାନ୍ତି ରେ, ଚାଲିତା ବାଦ କରୁଛନ୍ତି ନା।
କଣ କରୁଛୁ? ଦେଖା ସେ ଛୁଆ, ସେ ଛୁଆର କଣ ଡୋର ବାହାରିଗଲାନି? କଣ୍ଢେଇଟା, କଣ୍ଢେଇଟା, କଣ୍ଢେଇଟା।
ଏ ମୋ ପିଲା, ଏ ମୋ ପିଲା ଟାକ ପିଲା, ଏ ମୋ ପିଲା ଟାକ।
କଣ ମୁଁ
ନାକ ଏ ବହୁତ ନିରୀହ ନାକ।
କଣ୍ଢେଇଟା ବି ବଙ୍କା ହେଇଗଲା ଏମିତି, ଦେଖୁଛ କି ନାହିଁ?
ଏଟା ବାପା ନା କଂସ?
ଆକ୍ଚୁଆଲି ଏଇଟା ମଜାକ ଥିଲା, ଆପଣମାନେ ଟିକେ ଟୁଇଷ୍ଟ ଦେଖନ୍ତୁ, ଆଉ କିଛି ନାହିଁ। ଆକ୍ଚୁଆଲି ଆମେ ଭିଡ଼ିଓ ବନେଇବୁ ତ, ସେଥିପାଇଁ ଉପରକୁ ଆସିଲୁ। ମୁଁ ତାକୁ କହିଥିଲି ଏଇଟା ଆକ୍ଚୁଆଲି ମଜାକ ଥିଲା। ଆକୁ ବି ନେଇ ରୋଷ୍ଟ କରିଦିଅ। ଛୁଆ ଜନ୍ମ ହେଇନି, ଛୁଆ ପଳେଇ ଯାଉଛି। ଆକ୍ଚୁଆଲି ଛୁଆ ହେଲା ଇଏ, ତାକୁ ମୁଁ ଘୋଡ଼େଇବିନି।
ଇଏ ଗନ୍ଧିଆ।
ଇଏ ଏ ବୁଲଟି ବୁଡି ଯାଉଛି ପାଣିରେ।
ପାଣିରେ ବୁଡି।
ମୁହଁ ଦେଖିଲୁ ଟିକେ, ତା ମୁହଁ ଦେଖୁ।
ଏତେ ସରୁ କରନି, ଟିକେ ବଡ।
ହଁ, ଚାଲ। ଏ ଫୁଲରେ ନା କମାଲ ହବ, ଫୁଲ କମାଲ, ଫୁଲ କମାଲ ହବ କ୍ୟାମେରାରେ।
ଜଣା ପଡ଼ିଲା। ମୁଁ ତାପରେ ଆସିବି। ହରିଦବ ଆଣିଛି ଏ ବାସ ଚନ୍ଦନ ହେଲା।
ଫୁଲ ଗଳି ପଡୁଛି, ବାସ ଚନ୍ଦନ ଗଳି।
ଇଏ ଟୋକା ତ ବେଶୀ ଆଉ।
ଫୁଲ।
ଘର ଦ୍ୱାର ପାଣି କରିଛି, ଏତେ ପାଣି କରୁଛି।
ମୁଁ ଶୁ ହଉଛି, ମୁଁ ଖାଲି ଏମିତି ଶୁ ଶୁ। ବିଶ୍ୱାସ କରିନି, କାଲି ରାତିରେ ଏମିତି ଜ୍ୱର ମତେ, ଲାଷ୍ଟକୁ ଦିଟା ପେନ୍ କ୍ଲିୟର ଖାଇକି ଶୋଇଛି। ପେନ୍ କ୍ଲିୟର, ମୋର ଏତେ ସିରିୟସ୍ ହେଇଗଲା।
ହେଲା, ସେ ଗୋଲାପ ଫୁଲ ବି ଛାଡ଼ିଲାନି ଲୋ, ତାର ଖାଇଦେଲା।
ଦେଖ ଦେଖ ଦେଖ।
ସେ ଗୋଲାପ ଫୁଲ ଖାଇଦେଲା?
ଅଶ୍ବିନ, ଅଶ୍ବିନ।
ଏ ତା ପାଟିରେ।
ଅଶ୍ବିନ ଦେଖ। ଅଶ୍ବିନ ଦେଖ।
ସେ ଛୁଆକୁ କେତେ ବାଡ଼ଉଛି ଦେଖ, ତୁ ମାରିଲ ଦେଖ, ତା ମା ତା ଛୁଆକୁ ବାଡ଼ଉଛି।
ଦେଖ ଦେଖ ଦେଖ, ବଜେଇଲୁ ତାର ବଜା। ଦେଖ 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 ଦେଖ।
କଲର କେମିତି ଫିଟିଲା?
ଦେଖ, ଫିଟିଲା, ତୁ ଫିଟା ଦେଖ ଦେଖ।
ଓ, ସେପଟେ ଲୋକେସନ ଟା ଦେଖିଲ?
ଯିବା ଯିବା।
କେତେ ମସ୍ତ।
ଯିବା ଯିବା ଯିବା। ତାର ଗୀତଟା ବଜଉନୁ।
ମନ୍ଦିର।
ହଁ।
ଘର ପୁରା ସମସ୍ତେ ଜୋର। ଆଙ୍କୁ ତ ଧର।
ଥଣ୍ଡା ମତେ ହେଇଯାଇଛି।
ହେଲାନି ବଡ଼ ଆଉ କଣ ମାମା, ଏମିତି ଟିକେ ଭୁଲ।
ଦେଖିଲ ମାମା କେମିତି ଧରୁଛନ୍ତି।
ହଁ, ଆ
ଚାଲ।
ଆ ଆମର ଆକ୍ଚୁଆଲି
ଏ ମାମା, ତଳେ ପାଣି ପଡିଛି, ଦେଖିକି ଯିବ, ଗୋଡ ଖସିବ।
ଧନ୍ୟବାଦ।
ନାଇଁ ନାଇଁ, ତାକୁ ତାର କଣ ପାଇଁ ହେଲା ତତେ ମୁଁ କହୁଥିଲି ଏବେ। ତାର କଣ ପାଇଁ ହେଲା?
ସବୁ ଲାଗୁଛି ନା।
ପାଟି କର। ବଜା।
ଭିଡ଼ିଓ ଚାଲୁଛି। ଏତେ କଷ୍ଟର ଭିଡ଼ିଓ କରିଥିଲୁ, ଆରେ ଭିଡ଼ିଓ ହେଲାନି। ଭିଡ଼ିଓ ଗୁଡ଼ାକ ଡ୍ରାଫ୍ଟରୁ କାଟିଲା ବେଳକୁ ଫାଷ୍ଟ ଭିଡ଼ିଓ କାଟିଦେଲା, କିଛି ନାହିଁ ଆଉ। ଝାଳ ନାଳ ହେଇଗଲି ରେ ଭିଡ଼ିଓ କରିକି।
ତାକୁ ଖାଇବାକୁ ଦେଲୁ ଆମେ, ସିଏ ଆସିକି ଛାତ ଉପରେ ଓଦା ହଉଛି। ତାଙ୍କୁ ଗିନା ନେଇକି ଗୋଟେ ଟେକିକି ଆଣି ମୁଁ ଉପରେ ଖୋଜିଲା, ଆସି ଇଏ ଆସିକି ତଳେ ଆଉ।
ତୁମର ଆ ତୁମର ମତେ ଧରେନି, ମତେ ଧରି, ଏ ମତେ ଓଦା କରିଦବୁ ତୁ, ମୁଁ ଓଦା କରିଦବୁ ପୁରା, ତୁ ଓଦା ହେଇଛୁ। ବୋଉ ପୁରା ସୁଢୁ ମୁଢୁ।
ଆଇଲ, ଯାଇକି ଛାତ ଉପରେ ଡୁବୁ ଡୁବୁ ହେଇ ବୁଡୁଛି।
ହଁ, ତୁ କବାଟ ଦେଇଦେଲେ। ଫୁଲକୁ ଖୁଆଇଦେବି। ମହୁ ପାଣି ତାକୁ ଖୁଆଇଦେବି, ତାକୁ ଶୁଆଇଦେବି, ପାଣି ପୁରିକିରି ସେଠି ତାକୁ ଖୁଆଇଦେବି, ତାକୁ ଶୁଆଇବି, ଉଠେଇକିରି ବସେଇବି। ମୋ ବୋଉକୁ ମୁଁ କଷ୍ଟ କରୁଛି। ମୋ ଭାଇ।
କାହିଁ କାନ୍ଦୁଛୁ I? I ଆଇଲୋ, ତୋ ଝିଅ ତ ଏତେ କରିକି ତାକୁ କେହି ବୁଝିଲାନି, ତୁ କଣ? ମୋ ବାପା ଏତେ କରିକି ତାକୁ କେହି ବୁଝିଲେନି, ତତେ କଣ ବୁଝିହେବେ? ତୁ ନୁହେଁ ଖାଲି କଣ କହିଲୁ, ତୁ ଖାଲି ସମସ୍ତଙ୍କ ଜରିଆ, ବୁଝିପାରିଲୁ କି ନାଇଁ? ସବୁ ଖାଲି ୟୁଜ୍ କରିକି ଯିବେ, ନହେଲେ ନାହିଁ। ତୁ ଯେତେ ଯାହା କଥା ତୋ ମୁହଁ ଦେଖ, କାନ୍ଦୁଛୁ କାହିଁ? ଦେଖ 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 ଦେଖ, କାନ୍ଦୁଛି। ଆରେ ମୁଁ ଅଛି ବା ତୋ ସହିତ।
କାନ୍ଦିଆ ବେଳ ପଡ଼ିଲେ ସମସ୍ତେ ବି, ବାଘ ବି କାନ୍ଦିବ, ବାଘ ବି ପସ୍ତେଇବ, ମୁଁ କଣ?
ଏ ମୁନେ, କଣ କରୁଛୁ ସେପଟେ?
କାନ୍ଦିଆ ବେଳ ପଡ଼ିଲେ ବାଘ ବି ପସ୍ତେଇବ, ମୁଁ ସେ ଛୁଆର କଣ ନ କରୁଥିଲି?
ଏ କଣ ଛାଡେ, ତୁ କାନ୍ଦୁଛୁ ଦେଖାଯାଉନି।
ମେଡିକାଲରୁ ଆସିକିରି ମୋ ଝିଅ ଯାଇପାରିଲାନି, ଟିକେ ଝିଅକୁ ତ ଧୋଇ ଦେଇକି।
ଆକ୍ଚୁଆଲି ମୁଁ କହିଦେଉଛି, ଆକ୍ଚୁଆଲି ମୋତେ ତ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ମୋ ନାକରୁ କ'ଣ ତିକ୍ତ ନା କ'ଣ ସେଗୁଡ଼ା ବାହାରିଛି, ତିକ୍ତ।
ତିଖ।
ତିଖ ବାହାରୁଛି, ମାନେ ମୋତେ ପେଟ ପୁରା ଆକ୍ଚୁଆଲି
ତାରି ପାଇଁ କରିଛି।
ଗରମ ହେଇଯାଇଛି ବେଶୀ। ଶୁଣୁ ଆଈ, ମୋ କଥା ଗୋଟେ ଶୁଣୁ ହେଲା, କାନ୍ଦେ ନା। ତୋ ଦେହ ଭଲ ଲାଗୁଛି ନା? ମିଶି ନେଇ ଆମେ ଖାଇଦେ। ମୋ କଥା ଛାଡ଼, ତମମାନଙ୍କ କଥା ମୁଁ କହୁଛି।
ଶାଗୁ ଅଛି।
ଆଈ, ଯାହା ହେଇଗଲା ହେଇଯାଉ, ଆଉ ସେକେଣ୍ଡ ଟାଇମ୍ ରିପିଟ୍ କର ନା। କାନ୍ଦିଲେ କିଛି ହବନି। ଗୋଟେ ବୁଢ଼ୀ ଲୋକ କାନ୍ଦୁଛି, ତାର କ'ଣ କହିଲେ ଲୁହଟା ପଡ଼ିଯିବ ବେଶୀ ଶୀଘ୍ର, ଜାଣିଛୁ ନା? ଲୁହଟା ପଡ଼ିଯିବ ଶୀଘ୍ର। କାନ୍ଦିଲେ ଏଠି କ'ଣ ଲାଭ ପାଇବୁ?
ଆରେ ବାବୁ, ମୁଁ ସ୍ୱାମୀଙ୍କ ପାଇଁ କରିଛି, ମୋ ବୋଉ ଏଡ଼ିକି ଠିଆ ହେଇଥିଲି।
ଛାଡ଼େ ସେ କଥା, ମୋ ବ୍ଲକରେ କହ, ଛାଡ଼, କାନ ନା। ଆଉ ଦେଖେ, ମୁଁ କହୁଛି, ଦେଖେ, ତୁ ଯେତେ କର କି ନ କର ବି, ବୁଝିଲୁ, ତୋ ବେଳୁ କେହି ଠିଆ ହେବେନି, ମନେ ରଖିଥା। ଆକ୍ଚୁଆଲି ତୁ ଗୋଟେ ଏଡ଼ ବଡ଼ ଥାର୍ଡ଼ କ୍ଲାସ୍ ହେଲା ନା? ମୁଁ କହୁଛି, ଆସ ଏଠିକି ବସ ଟିକେ, ଆସ ଆସ ଏଠିକି ବସ ଟିକେ। କ'ଣଟା ଏଇଟା?
ଏଇଟା ତୁଳସୀ ପତ୍ର। ମହୁ ଅଳ୍ପ ପିଅ, ମାମା ପାଇଁ ଅଳ୍ପ ରଖ।
ଦେଖେ, ତୋ ପାଇଁ ସବୁ ଏତେ କଲେ ହେଲା ନା? ନା, ଆଈ ତ କହିଦେଇଛି, ଆଈ ମୋ ବ୍ଲକରେ କହିଦେଇଛି, ତୋ ପାଇଁ ଏତେ କଲେ, ତୁ ନ କ'ଣ କଲୁ କହିଲୁ? ଛାଡ଼, ତୋତେ ଆଉ କହିବିନି। ତୋ ସକାଶେ ମୋ ମା କାନ୍ଦିଲା, ବୁଝିଲୁ? ତୋ ସକାଶେ ତୁ କୋଉଠି ଖୁସିରେ ରହିପାରିବୁ? ମୁଁ ତୋତେ କ'ଣ କହୁଛି, ଟାର୍ଗେଟ ଦେଇ କହୁଛି, କୋଉଠି ବି ଖୁସିରେ ରହିପାରିବୁନି। ଦେଖ କେମିତି ଛଟପଟ ହେଇକି ତୁ ମରିବୁ, ତୋ ପିଠିରେ କିଏ ପଡ଼ିବ ମୁଁ ଟିକେ ଦେଖିବି। ଯା, ତୋ ପାଇଁ ମୋ ମା କାନ୍ଦିଲା, ମୋ ଆଈ କାନ୍ଦିଲା, ମୋ ସ୍ତ୍ରୀ କାନ୍ଦୁଥିଲା, ହେଲା। ତମ ଛାଡ଼ ତମ
କିଏ ରଖିଦେଲା ନା? ଏଇଠି ଆଇଲା ପୁଅକୁ ମୋ ଦିଥର ପଡ଼ିଲା।
ପୁରା ଛାଡ଼।
ଛାଡ଼ ଛାଡ଼, ତମେ କାଇଁ କାନ୍ଦୁଛ?
କାଇଁ କାନ୍ଦୁଛ ତିନିଟା ଯାକ ମୁଁ ଜାଣିପାରୁନି। ଯେମିତି ମୋତେ ଲାଗୁଛି କିଏ ଗୋଟେ ମରିଗଲା ତମ ଘରେ, ସେମିତି ଲାଗୁଛି। ମରିଗଲା ଆହୁରି ବଢ଼ିଆ ହେଇଥାନ୍ତା। ସେମିତି କୁଳାଙ୍ଗାର ପିଲା ମରିଯିବା ବି ବହୁତ ଭଲ। ଏ ଛାଡ଼ ବେ, ବେକାର କଥାରେ ମୋ ବ୍ଲଗ୍ ବେକାର ଖରାପ କରିବ। ବହୁତ ଶୀଘ୍ର ପସ୍ତେଇବୁ ତୁ, ବହୁତ ଶୀଘ୍ର। ଏଇଟା ମୋ ଟାର୍ଗେଟ୍। ଆଉ କିଛି କହିବିନି ଆଜି। ଆକ୍ଚୁଆଲି କାହା ଦେହ ଭଲ ନାହିଁ, କାହା ଦେହ ବି, ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ଯେଉଁମାନଙ୍କର ଇଚ୍ଛା ଅଛି ଆକୁ ବି ନେଇକି ଭିଡ଼ିଓ ପକେଇ ଦିଅ, ଖରାପ ଭାଷାରେ ପକେଇ ଦିଅ, କିଛି ମୋର ପ୍ରୋବ୍ଲେମ୍ ହେଇଯିବନି, ହେଲା ନା? ଯେଉଁମାନଙ୍କ ଇଚ୍ଛା ଅଛି ଆକୁ ବି ନେଇ ଖରାପ ଭାଷା ନାହିଁ, ତାର କିଛି କେଉଁ କାହାକୁ କିଛି କହି କିଛି ଲାଭ ନାହିଁ ଭାଇ। ଆଉ ତ ଆମେ କାହା ନାଁରେ ଭିଡ଼ିଓ ହିଁ ବନେଇବାନି। ମୁଁ ଭାଇ ଷ୍ଟାର୍ଟିଂ କହିଦେଇଛି, ଆଉ ଆମେ ଆଉ କାହା ନାଁରେ ଭିଡ଼ିଓ ବନେଇବାନି। ଯିଏ ଆମ ନାଁ କହିବାର ଅଛି କହି ଚାଲୁ। ଆଉ ମୁଁ ତତେ କହିଦେଉଛି ଖାସ୍ କରିକି, ତୁ ଶୋଧିବୁ ଠିକ୍, ତତେ କିଏ ଶୋଧିଦେଲେ ବାପରେ ସମ୍ପର୍କ ଛିଡ଼ିଗଲା। ଚାଲ ବେ, ତୋ ଭଳିଆ ସମ୍ପର୍କ ରଖିବା ଦରକାର ନାହିଁ ମୋର। ତୁ ଆ ଖାଲି ମୋ ଘରକୁ, ପେଜ ପକେଇଦେବି ତୋ ମୁହଁରେ। ଆସିବୁ ଆସିବୁ, ଦିନେ ଦିନେ ଆସିବୁ, ୱେଟ୍ କର। କ'ଣ କହୁଥିଲୁ? ମୁଁ ତୋତେ କ'ଣ କହିଲି? ମୁଁ ତୋତେ କ'ଣ କହିଲି କହୁନୁ, କହୁନୁ, ମୁଁ ତୋତେ କ'ଣ କହିଲି କହ। କ'ଣ ଚଲେଇଛୁ?
ଭଲ ନାହିଁ।
କ'ଣ କହିଲି ଯେ?
କଣ ଭଲ କଣ? ଲୋକ ଯାହା ଚାହୁଁଛନ୍ତି ତମେ ତ ସେଇଆ କରୁଛ।
ଲୋକ କ'ଣ ଚାହୁଁଛନ୍ତି?
ଲୋକ ହଁ, ତମର କଣ ଯାଉଛି? ସ୍ୱାର୍ଥପର ନା ତମେ, ତମର କଣ ଯାଉଛି?
କ'ଣ ବିଷ ପିଇଦେଲି କି ମୁଁ?
ବଜେଇଦେବି ତେଲ।
ବଜାବଜି ସିଷ୍ଟମ କଥା କହନା, ରୋଷ୍ଟ ପଳେଇ ଆସିବ। କାନ୍ଦୁଛ, ଘରେ ପୁରା ଅଶାନ୍ତି ହେଇଯାଉଛି। କ'ଣ କରିବି? ଏ ନା, ମଜାକରେ କହିଲି ମୁଁ। କ'ଣ ମଜା ସତରେ? ଏ ମଜା ଛାଡ଼, କାହା ବିଷୟରେ କହିଲେ ଆର୍ଗୁମେଣ୍ଟ କରନି। ମୁଁ ନର୍କ କ'ଣ ନଷ୍ଟ କ'ଣ? କାନ୍ଦୁଛ କାହିଁକି ବେ? କାହିଁକି କାନ୍ଦୁଛ? ଯିଏ ଗଲା ଗଲା ଭାଇ, ଗଲା ଗଲା। କିଏ କହିଲେ କିଏ ମରିଯାଏନି, କିଏ ନ କହିଲେ କିଏ ବଞ୍ଚିଯାଏନି, ବୁଝିପାରିଲେ? ଯାହା ବି ଯେତେ କଷ୍ଟ, ଆଉ ଜଣେ ଜଣେ ଅଛନ୍ତି ଯେଉଁମାନେ ତମ କଥା ବୁଝିବେ। ଆଉ କିଏ ରୋଷ୍ଟ କଲେ ଯେ ଆକ୍ଟିଂ କଲେ ଆମର କିଛି ତାଡ଼ି ହେଇଯାଏନି। ସବୁ ସେଇ କଥା କହୁଛନ୍ତି, ଆଉ କ'ଣ ହେଲା କ'ଣ? ହଉ ଛାଡ଼, ଆଉ କନ୍ଦା କଟା କରନି ବେଶୀ। ଆଉ ଆଇଟା ବେଶୀ କାନ୍ଦୁ, ବେଶୀ କାନ୍ଦୁ, ବେଶୀ କାନ୍ଦୁଛି ଆଇ।
ସେ ଗୋଟେ ଛପରି ହଉଛନ୍ତି ନା କାନ୍ଦିକି। ତମ ମୁହଁ ତ ବାକିରେ ପଚାରିଲାନି ତମେ।
ତୁ ତ ଏବେ ଛାଡ଼, କାହିଁ କାନ୍ଦୁଛୁ? ଦେଖିଲି ମୁହଁ ଦେଖିଲି, ଦେଖ ଟ୍ରଚ ଦେଖ ଦେଖ, ପୋଛିଦବ ପୋଛିଦବ, ଦେଖିଲି କାହିଁ କାନ୍ଦୁଛୁ?
ଆରେ କାନ୍ଦିବି କାହିଁ? ଏଇଟା
ଟ୍ରଚ ମାରିବା, ପୋଛିଦବ ଦେଖିଲି। ଛାଡ଼, ଯାହା ହେଲା ହେଲା, ଛାଡ଼।
ଖାଇ ପିଇକି ଆରାମସେ ରୁହ ନା ତାରା। ଆକ୍ଚୁଆଲି କାଲିଠୁ କାହା ମାଇଣ୍ଡ ଭଲ ନାହିଁ। ମୋର ଆକ୍ଚୁଆଲି କ'ଣ ହେଇଛି, ମାନେ ବିଶ୍ୱାସ କରିବନି, ପୁରା ପେଟ ପୁରା ପେନ୍ ହେଉଛି, ଦେହ ପୁରା ଖରାପ ହେଇଯାଇଛି। ସେମାନେ ସବୁ ସେପଟେ ବଇଛନ୍ତି, ସେଥିପାଇଁ ମୁଁ କ୍ୟାମେରା ନେଲିନି। ମୋତେ ଥଣ୍ଡା, କାଶ, ଜ୍ୱର ସବୁ ହେଇଯାଇଛି। ଦେହ ହାତ ପୁରା ଖାଲି ଥରୁଛି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା। ଆଉ କିଛି କହିପାରିବିନି।